ଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ଶେଷ ହୋଇଛି ପତରପେଣ୍ଡି କାର୍ଯ୍ୟକ୍ରମ। ଆଜି ଅନୁଷ୍ଠିତ ହେବ ହନୁମାନ ନିଉତା। ଦେବ ବିବାହ ପାଇଁ ପହଞ୍ଚିବେ ସାକ୍ଷୀ ଗୋପୀନାଥ। ଆସନ୍ତାକାଲି ମା ପାର୍ବତୀଙ୍କ ହାତ ଧରିବେ ଦେବଦେବ ମହାଦେବ। ସହରକୁ ହଜାର ହଜାର କଳାକାରଙ୍କର ଆଗମନ ହୋଇଛି। ତେବେ ଏଥିପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ସମ୍ବଲପୁର ସହର। ଗତକାଲି ଦୁଇ ପ୍ରମୁଖ ଯାତ୍ରା କମିଟି ଝାଡୁଆପଡ଼ାର ବାବା ଲୋକନାଥ ଓ ମୁଦିପଡ଼ାର ବାବା ଜାଗେଶ୍ୱରଙ୍କ ସମେତ ଅନ୍ୟ ସମସ୍ତ କନ୍ୟା ପିତା ମାତାଙ୍କ ଘରେ ଶେଷ ହୋଇଛି ପତରପେଣ୍ଡି। ଦେବ ବିବାହ ପାଇଁ ସପ୍ତଋଷି ବିରାଟ ପଟୁଆରରେ ଆସି କନ୍ୟା ପିତାମାତାଙ୍କ ଘରେ ପହଞ୍ଚି ଶାଳପତ୍ର ଦେଇ ବିବାହ ସ୍ଥିର କରିଛନ୍ତି। ଆଜି ଦେବ ବିବାହ ପାଇଁ ସହରରେ ଅନୁଷ୍ଠିତ ହେବ ହନୁମାନ ନିଉତା। ଆଜି ସନ୍ଧ୍ୟାରେ ହନୁମାନ ଦେବ ବିବାହ ପାଇଁ ମନ୍ଦିର ମନ୍ଦିର ବୁଲି ଗୁଆଗୁଣ୍ଡା ଦେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ମା ପାର୍ବତୀଙ୍କ ହାତ ଧରିବେ ଦେବଦେବ ମହାଦେବ। ଦେବ ବିବାହ ପାଇଁ ସାକ୍ଷୀପଡ଼ାରୁ ସାକ୍ଷୀ ଗୋପୀନାଥ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆଜି ସାକ୍ଷୀ ଗୋପୀନାଥ ପହଞ୍ଚିବା ପରେ ଆସନ୍ତାକାଲି ହେବ ଦେବ ବିବାହ। ସହରକୁ ହଜାର ହଜାର କଳାକାର ଆସିଛନ୍ତି ଏବଂ ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଆସନ୍ତାକାଲି ଶୀତଳ ଷଷ୍ଠୀ ଦେବ ବିବାହ ଏବଂ ଏଥିପାଇଁ ଚଳଚଞ୍ଚଳ ଭୁବନେଶ୍ୱର ସହର, ସମ୍ବଲପୁର ସହର କ୍ଷମା କରିବେ ଏବଂ ପତରପିଣ୍ଡି କାର୍ଯ୍ୟକ୍ରମ ଶେଷ ହୋଇଛି। ହନୁମାନଙ୍କ ଦେବନିଉତା କାର୍ଯ୍ୟକ୍ରମ ବାକି ରହିଛି। ଚର୍ଚ୍ଚା କରିବା, କିନ୍ତୁ ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ଯେତେ ଦିନ ଥାଲ ଉଠା ହେଲାନ ସେଦିନ ଆମେ ଯେହେତୁ ବାବା ମହାଦେବକୁ ଆମେ ପୁତ୍ର ହିସାବରେ ପାଇଛୁ, ନିୟମ ନିଷ୍ଠାରେ ଚାଲୁଛୁ ପୁରା ବିହା ସରବାର ତକ୍, ସେ ଅଷ୍ଟମଙ୍ଗଳା ସରବାର ତକ୍ ପୁରା ଘରେ ସବୁ ନିୟମ ନିଷ୍ଠାରେ ସମସ୍ତେ ଚାଲିଛୁ। ମଙ୍ଗଳ କଳସ ବସା ହେଇଛି। ସପ୍ତଋଷି ସାଙ୍ଗେ ପଡ଼ାର ସମସ୍ତେ ବୟୋଜ୍ୟେଷ୍ଠ ଛୋଟ ବଡ଼ ସମସ୍ତେ ଆସିଥିଲୁ। ଆଉ ମାତା ପାର୍ବତୀଙ୍କୁ ଯେନ୍ତା ରୀତିନୀତିରେ ଝିଅ ଦେଖି ଆସନ୍ ଆଉ ବିହା ଠିକ୍ କରସନ୍, ସେନ୍ତା ପୁରା ନିଜର ପୁଅର ଯେନ୍ତା ବିହା ଲାଗ୍ସି ତାନୁ ବଢ଼ିକରି ଲାଗଲା। ଯେହେତୁ ମାତାକେ ଆମେ ବୋହୂ ହିସାବରେ ପାଉଛୁ, ବହୁତ ଖୁସି ଲାଗୁଛି।
ଆଉ ମହାଦେବକେ କହିଲେ ଏନ୍ତା ଏନ୍ତା ଅଛନ୍, ତମେ ଝିଅକୁ ଦେବ କି ନାହିଁ? ଆମେ କହିଲୁ ହଁ ଦେବୁ, ଯେନ୍ତା ଅଛେ। ଆଉ ତାଙ୍କର ଲାଇଟ୍ ୱାଇଟ୍ ଅଛେ କି ନାଇଁ ଆମେ କହିଲୁ, ପାନି ୱାନି ଅଛେ କି ନାଇଁ ସୁବିଧା? ସେ କହିଲେ ହଁ ସବୁ ଅଛି ସୁବିଧା, ଆଉ ଭୋଲେ ବାବା ତ ଅଛନ୍, ଠିକ୍ ଅଛି। ଆମେ କହିଲୁ ଠିକ୍ ଅଛି, ଆମେ ଦେମୁ।
ଆମର ତ କନ୍ୟା ପିତା ହିସାବରେ ବହୁତ ଖୁସି। ଆମେ ପୂର୍ବ ବର୍ଷ ବି କରିଥିଲୁ, ତା ଆଗର ବର୍ଷ ବି ବାପା କରିଥିଲେ 2006ରେ। ଆଉ ଭଲ ଲାଗୁଛି। ଆଉ ବହୁତ କଣ୍ଡିସନ୍ ରଖିଛୁ। ସେ ତ ଛାଲ ପିନ୍ଧିକିରି ବୁଲସନ୍, ଭସ୍ମ ମାଖସନ୍, ଶ୍ମଶାନେ ଶୁଇସନ୍, ଫେର୍ ବି କହିଛନ୍ କି ବିହା କରେ ଭଲକି ରଖମୁ ବୋଲିକିରି, ବେଲେ ରାଜି ହେଇଛୁ, ନହେଲେ ଲେଉଟ ନାନୀ ଆମୁ।
ଚର୍ଚ୍ଚା କରିବା ପାଇଁ ଆମ ସହିତ ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ। ସମୀର, ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ସମ୍ବଲପୁର ସହର। ତେବେ ପତରପିଣ୍ଡି ବା ନିର୍ବନ୍ଧ କାର୍ଯ୍ୟ ଶେଷ ହୋଇଛି। ଆଜି ହନୁମାନଙ୍କ ଦେବନିଉତା କାର୍ଯ୍ୟକ୍ରମ ରହିଛି ଏବଂ ଏ ରୀତିନୀତି କେତେବେଳେ ସମ୍ପନ୍ନ ହେବ ଏବଂ ଆଉ କ'ଣ ଅଧିକ ସୂଚନା ଆଜିର ଦିନରେ ରହିଛି? ସମୀର, ଶୁଣିପାରୁଛନ୍ତି? ଆଜି ହନୁମାନ ନିଉତା ପରମ୍ପରା ରହିଛି, ଏ ରୀତିନୀତି କେତେ
ଯେତେବେଳେ ଦେବଦେବ ମହାଦେବଙ୍କର ବରଯାତ୍ରୀ ବାହାରିବେ, ସେଇଥିପାଇଁ ବର୍ତ୍ତମାନ ଆମେ ଦେଖୁଛୁ। ଆପଣ ଦେଖନ୍ତୁ, ଯେତେବେଳେ ବାବା ଗୁପ୍ତେଶ୍ୱରଙ୍କ ମନ୍ଦିରରେ ଅଛୁ, ବର୍ତ୍ତମାନ ସମୟରେ ମନ୍ଦିର ପ୍ରଶାସନ ପୁରା ପ୍ରସ୍ତୁତ ଏବଂ ଯାହା ମୁଁ କହୁଥିଲି ଦେବ ଦାନବ କିନ୍ନର ବାନର ସମସ୍ତେ ବରଯାତ୍ରୀରେ ବାହାରିବେ। ଏବଂ ଆଜି ଯେତେବେଳେ ହନୁମାନ ନେଉତା ଅଛି ବା ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ଅଛି, ତାକୁ ନେଇ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ସବୁଠି ଖୁସିର ମାହୋଲ। ଏବଂ ବିଶେଷ କରି କର୍ମକର୍ତ୍ତାଙ୍କ ସହିତ ଟିକେ କଥା ହେବା, କାରଣ ଏ ଯେଉଁ ବିଶେଷ କରି ଚାକଚକ୍ୟରେ ଫାଟି ପଡ଼ୁଛି ପୁରା ପରିବେଶ, ଟିକେ ପ୍ରତିକ୍ରିୟା ନେବା ଏହାରି ଭିତରେ କେତେ ଦୂର କାମ ଗଲାଣି, କେତେ ଦୂର ଗଲାଣି ଆଜ୍ଞା, କେତେ ଦୂର କାମ ଗଲାଣି, ଆର୍ କାଣା କାଣା ବାକି ଅଛି?
ଆଜ୍ଞା,
ମହାଦେବ ବରଯାତ୍ରୀରେ ବାହାରିବେ, କାଣା କାଣା ବ୍ୟବସ୍ଥା କରାଯାଇଛି?
ଆଜି ତାର ଦେବ ନିମନ୍ତ୍ରଣ ଅଛି। କାଲକେ ସକାଳୁ ଆମର ଗଣ୍ଠିଲି ପିଠା ହେବା, ଯେନ୍ଟା ପାର୍ବତୀ ମାତାଙ୍କୁ କନ୍ୟା ମାତା ପିତା ଆସିକି ନେଇକି ଯିବେ। ତାପରେ ଗନ୍ଧାଦି ବାସ ହେବ, ଆଉ ସନ୍ଧ୍ୟାରେ ଆମର ପିନ୍ଧାନି ନିର୍ବନ୍ଧ କାର୍ଯ୍ୟକ୍ରମ ଅଛି। ଆଉ ରାତି 9ଟାରେ ଆମର ବରାତି ଆରମ୍ଭ ହେବ।
ଯାତ୍ରା କମିଟି କେତେ ଦୂର ପ୍ରସ୍ତୁତ ହେଲେନ?
ଅଲମୋଷ୍ଟ ସବୁ ପ୍ରସ୍ତୁତ ହେଇସାରିଲାନ। ପର୍ବା ମାନେ ତ ଆମର ହେଇଗଲାନ, ଯେତ୍କି ଆମ ମେନ୍ ଆଟ୍ରାକ୍ସନ୍ ଗୋଟେ ଜିନିଷଟେ କରାହେଉଛି ସେଟା ଅଲମୋଷ୍ଟ ତିଆରି ହେଇଗଲାନ। ଆଉ ଟିକେ ଅଛି ଯେନ୍ଟାକି କାଲି ତକ୍ ପୁରା ହେଇଯିବ ଆମର।
ଯାହା ଆପଣ ଦେଖୁଥିଲେ, ଯିଏ ସଭାପତି ରହୁଛନ୍ତି, ଟିକେ କଥା ହେବା। ଗୋଟେ ସୌଭାଗ୍ୟର କଥା, ଭଗବାନଙ୍କର ସେବା କରିବା ଜଣେ ସଭାପତିର ବଡ଼ ଦାୟିତ୍ୱ ଥାଏ, କେମିତି କ'ଣ ଅଛି?
ନାଇଁ, ଏଇଟା ତ ବହୁତ ସୁଯୋଗର କଥା କି ମୋତେ ଏଇ ମୌକାଟା ମିଳିଛେ ବାବାର ସେବା କରବାର୍ ଲାଗି। ଶ୍ରୀ ଗୁପ୍ତେଶ୍ୱର ବାବା ଠାକୁରପଡ଼ାର ଅଲମୋଷ୍ଟ ସବୁ ଆୟୋଜନ ଫାଇନାଲ୍ ହେଇଯାଇଛେ। ମୌସମ ବି ଦେବ ମହାଦେବଙ୍କର ଆଶୀର୍ବାଦରେ ବହୁତ ବଢ଼ିଆ ହେଇଛେ। ବହୁତ ଭଲ ଭାବରେ ଯାତ୍ରା ହେବା, ସବୁ ପ୍ରିପାରେସନ୍ ବି ସରିସାରିଛେ। ଆଜି ହନୁମାନ ନ୍ୟୋତା ଅଛେ। ହନୁମାନ ନ୍ୟୋତା ଆମେ ଏବେ 7:30ର ବାହାରି କରି ଆମର ଗୋପାଳ ମା ରାଧାକୃଷ୍ଣ ମନ୍ଦିର ଯିମୁ, ଦାନିପାଲି ହନୁମାନ ମନ୍ଦିର, ମା ଦଶମତୀ ମନ୍ଦିର, ଆଉ ବାକି ବି ବହୁତ ଆକର୍ଷଣୀୟ ଛୁଆମାନଙ୍କର ଲାଗି ବହୁତ ଆକର୍ଷଣୀୟ ଜିନିଷ ମାନେ କରାହେଇଛି।
ଆପଣ ଦେଖୁଥିଲେ ସୁଉଚ୍ଚ ତୋରଣ ସାଙ୍ଗକୁ ଅଞ୍ଚଳବାସୀଙ୍କର ମନ୍ଦିର କମିଟି କଥା କୁହନ୍ତୁ, ଅନ୍ୟପଟେ ଆପଣ ଦେଖନ୍ତୁ ସମସ୍ତେ ବର୍ତ୍ତମାନ ସମୟରେ ପୁରା ପ୍ରସ୍ତୁତି। ଏବଂ ଯାହା ମୁଁ କହୁଥିଲି, ବାବା ଗୁପ୍ତେଶ୍ୱର କେତେବେଳେ ମା ପାର୍ବତୀଙ୍କର ହାତ ଧରିବେ, ସେଇଥିପାଇଁ ତ ଦେଖୁଛୁ ମନ୍ଦିରରେ ଖଚାଖଚ ଭିଡ଼। ଏବଂ କେବଳ ଏଇଠି ନୁହେଁ, ଗୋଟେ ପଟେ ଆପଣ ଦେଖନ୍ତୁ ନନ୍ଦପଡ଼ାର ବାବା ବାଲୁଙ୍କେଶ୍ୱର, ଅନ୍ୟପଟେ ଝାଡୁଆପଡ଼ାର ବାବା ଲୋକନାଥ ଏବଂ ଅନ୍ୟପଟେ ମୁଦିପଡ଼ାର ବାବା ଜାଗେଶ୍ୱରଙ୍କ ନିକଟରେ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଏବଂ ସେ ସମୟକୁ ଅପେକ୍ଷା କରାଯାଇଛି। ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ମଧ୍ୟ ବାର ବାର ମିଟିଂ କରାଯାଉଛି ଯେ ଯେକୌଣସି ଅର୍ଥାତ୍ କୌଣସି ଅପ୍ରୀତିକର କଥା ଯେଉଁଭଳି ଭାବରେ ସାମ୍ନାକୁ ନ ଆସିବ, ସେଇଥିପାଇଁ ସମ୍ବଲପୁର ସହର ସାରା ବର୍ତ୍ତମାନ ସମୟରେ CCTV camera ମଧ୍ୟ ଲଗାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଏହାର ଭିତରେ ପ୍ରଶାସନ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ। ଯେତେବେଳେ ବର୍ଷା ହେଉଛି ସମ୍ବଲପୁରରେ, ପାଖାପାଖି 2 ଦିନ ହେଲା ଧରି ଯେତେବେଳେ ବର୍ଷା ହେଉଛି, ତ ବର୍ଷା କିଭଳି ଭାବେ ରୋକାଯାଇପାରିବ। ଏବଂ ଅନ୍ୟପଟେ ଖୋଦ୍ ସମ୍ବଲପୁର SMC commissioner ଯାହା ମଧ୍ୟ କହୁଥିଲେ ଯେ ଯେଉଁ ଡ୍ରେନେଜ୍ ବ୍ୟବସ୍ଥା ଅଛି ତାହା କିଭଳି ଭାବେ କରାଯାଇପାରିବ। ଆପଣ ଦେଖନ୍ତୁ ଏଇ ଯେଉଁ ସ୍ଥାନମାନଙ୍କରେ ବିଶେଷ କରି ବର୍ତ୍ତମାନ କାମ ଚାଲିଛି, ଅର୍ଥାତ୍ କିଭଳି ପୋଲିସ ପ୍ରଶାସନ ମଧ୍ୟ ଗୋଟେ ପଟେ ପୁରା ପ୍ରସ୍ତୁତ। ଏବଂ ବିଶେଷ କରି ଯାହା ଆମେ କହୁଥିଲୁ କି ଗୁପ୍ତେଶ୍ୱର ବାବା ଏହି ସ୍ଥାନରୁ ଯେତେବେଳେ
ନିହାତି ଭାବରେ ସମୀର, ବର୍ଷା ହେଲେ ମଧ୍ୟ ଫିକା ପଡ଼ିନି ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରା। ଭକ୍ତ ଏବଂ ଯେଉଁମାନେ ନିମନ୍ତ୍ରିତ ଅତିଥି ଅଛନ୍ତି ସମସ୍ତେ ଖୁସିର ସହିତ ସାମିଲ ହୋଇଛନ୍ତି ପରମ୍ପରାରେ। କିନ୍ତୁ ଯାହା ଆପଣ କହୁଥିଲେ ଯେ ଯେଉଁ ବାକି ଡ୍ରେନେଜ କିଛି କାମ ରହିଯାଇଛି, କାଳେ କୌଣସି ଅବ୍ୟବସ୍ଥା ବା ଅଘଟଣ ଘଟିବ, ଏଥିପାଇଁ ସମ୍ବଲପୁର ପୋଲିସ ବେଶ ସଚେତନ ରହିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସମୀର, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଥିବାରୁ। ଦର୍ଶକ ବନ୍ଧୁ, ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।